ଫ୍ରେଣ୍ଡସ୍, ଭକ୍ତିର ପରୀକ୍ଷା ତ ସେତେବେଳେ ହେଇଥାଏ ଯେତେବେଳେ ଆମେ ଭକ୍ତିର ସହିତ କିଛି ଗୋଟେ ଜିନିଷ ଭଗବାନଙ୍କୁ ମାଗନ୍ତି ଆଉ ସେ ଜିନିଷ ଆମକୁ ମିଳେ ନାହିଁ, କିନ୍ତୁ ତାପରେ ବି ସୁଦ୍ଧା ଆମର ଭଗବାନଙ୍କ ପ୍ରତି ଯେଉଁ ଭକ୍ତି ଅଛି ସେଇଟା କେବେ କମ୍ ହେଇନଥାଏ। କଥାଟି ହେଉଛି ଫ୍ରେଣ୍ଡସ୍, ଏକ ଭକ୍ତ ଆଉ ଭଗବାନର। ଭକ୍ତଟି ପ୍ରତିଦିନ ଯାଏ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରେ ଆଉ ତାଙ୍କୁ ଭୋଗରାଗ ଚଢ଼ାଏ ଆଉ ଆସେ। ଏମିତି ଦିନକର କଥା, ଭକ୍ତଟି ଭଗବାନଙ୍କୁ କୁହେ କି ଭଗବାନ, ଆପଣ ତ ସବୁବେଳେ ଏଇଠି ମୂର୍ତ୍ତି ଭଳିଆ ହେଇକି ଛିଡ଼ା ହେଉଛନ୍ତି, ଆପଣ ଆଜି ଗୋଟେ କାମ କରନ୍ତୁ, ଯାଆନ୍ତୁ ବାହାରେ ବୁଲି ଆସିବେ, ମୁଁ ଆପଣଙ୍କ ଜାଗାରେ ଛିଡ଼ା ହେଇଯାଉଛି। ଏଇ କଥା ଯେତେବେଳେ ଭଗବାନ ଶୁଣିଲେ, ଭଗବାନ କହିଲେ, ହଉ ଠିକ୍ ଅଛି, ମୁଁ ଆଜି ଯିବି, ବୁଲିକି ଆସିବି, କିନ୍ତୁ ଗୋଟେ ସର୍ତ୍ତରେ। ତୁ ଏଠି ଛିଡ଼ା ହେବୁ, କିନ୍ତୁ ଯେଉଁ ଭକ୍ତମାନେ ଆସିବେ, ତାଙ୍କର କିଛି ଗୋଟେ ସମସ୍ୟା କହିବେ, ତୁ ସେଥିରେ କିଛି ବି ଇଣ୍ଟରଫେୟାର କରିବୁ ନାହିଁ। ମୁଁ ଆଗରୁ ଏହାର ପ୍ଲାନିଂ ବା ୟାର ଯୋଜନା ମୁଁ ବନେଇ ସାରିଛି। ସେଇଠୁ ଭକ୍ତଟି କହିଲା, ହଁ ଠିକ୍ ଅଛି, ଏଥିରେ କ'ଣ ନୂଆ କଥା ଅଛି, ମୁଁ କିଛି କହିବିନି, ଚୁପଚାପ ମୂର୍ତ୍ତି ଭଳିଆ ହେଇକି ଏଠି ଛିଡ଼ା ହେବି। ସେଠୁ ଭଗବାନ ଚାଲିଗଲେ ତାଙ୍କ ଭ୍ରମଣରେ ଆଉ ଭକ୍ତଟି ମୂର୍ତ୍ତି ହେଇକି ଭଗବାନଙ୍କ ଜାଗାରେ ଛିଡ଼ା ହେଇଥାଏ। ପ୍ରଥମେ ଗୋଟେ ବିଜନେସମ୍ୟାନଟି ଆସେ। ବିଜନେସମ୍ୟାନଟି ଆସିକି ଠାକୁରଙ୍କୁ ଜୁହାର ହୁଏ। ଜୁହାର ହେଇକି ସେ ଯେତେବେଳେ ଯାଏ, ଗଲା ବାଟରେ ସେ କ'ଣ କରେ ନା ତା ପର୍ସଟି ତଳକୁ ଗଳି ପଡ଼େ ଆଉ ସେ ଭୁଲରେ ତା ଘରକୁ ପଳାଏ। ଏଇ ବିଜନେସମ୍ୟାନଟି ଗଲା ପରେ ଗୋଟେ ବହୁତ ଗରିବ ଶ୍ରେଣୀର ଲୋକଟେ ଆସେ। ବହୁତ ଗରିବ ସେ, ତା ଘରେ ଖାଇବା ପିଇବାକୁ କିଛି ନଥାଏ। ସେ ଭଗବାନଙ୍କ ପାଖରେ ଗୁହାରି କରେ, ହେ ପ୍ରଭୁ, ଆପଣ ଏମିତି କିଛି ଗୋଟେ ଚମତ୍କାର କରନ୍ତୁ ଯେମିତି ଆଜି ଆମର ଘରର ପରିବାରର ଖାଇବା ବା ରୋଜଗାର ଯେମିତି ମେଣ୍ଟି ଯାଉ। ଏହା କହି ଯେତେବେଳେ ସିଏ ଠାକୁରଙ୍କୁ ମୁଣ୍ଡିଆ ମାରି ପଛ ମୁହାଁ କରେ, ସେତେବେଳେ ଦେଖେ ଯେ ଗୋଟେ ପର୍ସଟେ ପଡ଼ିଛି ଆଉ ସେଥିରେ ମଧ୍ୟ କିଛି ପଇସା ଅଛି। ସେଠୁ ସେ ପୁଣି ଥରେ ଭଗବାନଙ୍କୁ ନମସ୍କାର କରେ ଆଉ କୁହେ ଯେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମର ଘରର ଗୁଜୁରାଣ ମେଣ୍ଟେଇ ଦେଲେ। ଏହା କହି ସେ ସେଠୁ ଚାଲିଯାଏ। ଏହା ଯେତେବେଳେ ଦେଖେ ମୂର୍ତ୍ତି ହେଇ ଯେଉଁ ଭକ୍ତଟି ଛିଡ଼ା ହେଇଛି, ସେ ଭାବେ ଯେ ଏଇଟା କେମିତି ଭକ୍ତ, ଯିଏକି ଜଣଙ୍କର ପର୍ସ ପାଇଲା, ତାକୁ ନ ଫେରେଇକି ସେ ତାକୁ ଚୋରି କରିକି ବା ଲୁଚେଇକି ନେଇଯାଉଛି। ଏହା ପରେ ପରେ ଆସେ ଜଣେ ନାଉରିଆ। ନାଉରିଆ ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରେ ଆଉ କୁହେ, ହେ ପ୍ରଭୁ, ମୁଁ ଆଜି ପାଖରୁ 15 ଦିନ ପାଇଁ ଯାଉଛି ସମୁଦ୍ର ଯାତ୍ରାରେ, ଯେଉଁଠିକି 15 ଦିନ ପରେ ଫେରିବି। ମୋ ପରିବାରକୁ ଆପଣ ସୁରକ୍ଷା ଦେଉଥିବେ ଆଉ ମୋର ମଧ୍ୟ ଆପଣ ସୁରକ୍ଷା ଦେବେ। ଏହା କହି ସେ ଯେତେବେଳେ ପଛକୁ ବୁଲେ, ସେ ଦେଖେ ଯେ ବହୁତ ସାରା ପୋଲିସ ଛିଡ଼ା ହେଇଛନ୍ତି। ଆଉ ସେଇ ଯେଉଁ ବିଜନେସମ୍ୟାନଟି ଅଛି, ସେ ବିଜନେସମ୍ୟାନଟି କୁହେ ଯେ ମୋ ପରେ ପରେ ଏଇ ଲୋକଟି ଆସିଛି। ସେଇ ନାଉରିଆକୁ ଆଙ୍ଗୁଳି କରିକି କୁହେ କି ଏଇ ଲୋକଟି ଆସିଛି, ୟାକୁ ଆପଣ ଥାନାକୁ ନେଇ ଚାଲନ୍ତୁ। ଯେତେବେଳେ ଏହା ହବାକୁ ଦେଖେ, ସେଇ ଯେଉଁ ଭକ୍ତ ଯେ ଛିଡ଼ା ହେଇଛି ଭଗବାନଙ୍କ ବେଶରେ, ସିଏ କହିବାକୁ ଲାଗେ ଯେ ନା ନା, ଇଏ ନେଇନି ପର୍ସଟି, ସେ ୟା ପୂର୍ବରୁ ଜଣେ ଗରିବ ଲୋକଟେ ଆସିଥିଲା, ସିଏ ପର୍ସ ନେଇଯାଇଛି, ଆଉ ଆପଣ ଯାଇକି ତା ଘରେ ଚେକ୍ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ପର୍ସଟି ମିଳିଯିବ। ସେଠୁ ସେଇ ନାଉରିଆଟି ତା ଘରକୁ ପଳାଏ ଆଉ ପୋଲିସ ମାନେ ଯେତେବେଳେ ଯାଇକି ସେଇ ଗରିବ ଲୋକର ଘର ଚେକ୍ କରନ୍ତି, ସେଠି ତାକୁ ସେଇ ପର୍ସଟି ମିଳିଯାଏ। ଏହାପରେ ଭଗବାନ ଯେତେବେଳେ ସନ୍ଧ୍ୟା ହେଇଯାଏ, ଭଗବାନ ଫେରନ୍ତି ମନ୍ଦିରକୁ ଆଉ ଭକ୍ତଟି ଭଗବାନଙ୍କୁ ସବୁ କଥା କୁହେ ଯେ ଆଜି ଦିନରେ କ'ଣ କ'ଣ ସବୁ ହେଲା। ସେଠୁ ଭଗବାନ କୁହନ୍ତି ଯେ ମୁଁ ତ ତତେ କହିଥିଲି ତୁ କେବଳ ମୂର୍ତ୍ତି ହେଇକି, ପଥର ମୂର୍ତ୍ତି ହେଇକି ଛିଡ଼ା ହବୁ, ମୁଁ ଅଲରେଡ଼ି ସମସ୍ତଙ୍କ ପ୍ଲାନିଂ କରିସାରିଛି, କିନ୍ତୁ ତୁ ସବୁ ଏଠି ଓଲଟ ପାଲଟ କରିଦେଲୁ। ସେଠୁ ଭକ୍ତଟି କୁହେ, ଭଗବାନ, ମୁଁ କ'ଣ ଭୁଲ କଲି, ମୋତେ ଟିକେ ମୋ ଭୁଲର ଜ୍ଞାତ କରାନ୍ତୁ। ସେଠୁ ଭଗବାନ କହିଲେ, ଦେଖ, ଯୋଉ ବିଜନେସମ୍ୟାନଟିର ପର୍ସଟି ଗଳି ପଡ଼ିଲା ତା ପକେଟରୁ, ତାର କିଛି କ୍ଷତି ହେଇଯିବନି। ସେ ବହୁତ ବଡ଼ ବିଜନେସମ୍ୟାନ, ଏତେ ପଇସା ବି ନଥିଲା ଯେ ତାର ବିଜନେସରେ କିଛି କ୍ଷତି ହେଇଯିବ। କିନ୍ତୁ ସେଇ ଗରିବ ଲୋକଟି ଯୋଉ ପର୍ସଟି ନେଇଗଲା, ସିଏ ତାର ଘରର ଗୁଜୁରାଣ ମେଣ୍ଟେଇ ପାରିଥାନ୍ତା, କିନ୍ତୁ ସିଏ ତୋ ପାଇଁ ଆଜି ଯାଇକି ଜେଲ୍ ଗଲା। ଆଉ ତୁ ଯୋଉ କହିଲୁ ସେଇ ନାଉରିଆଟି ନେଇନି, ଗରିବ ଲୋକଟି ନେଇଛି, ମୁଁ ଏଥିପାଇଁ ପ୍ଲାନିଂ କରିଥିଲି ଯେ ଯଦି ନାଉରିଆଟି ସମୁଦ୍ର ଭିତରକୁ ଯାଏ, ତାହେଲେ ସମୁଦ୍ର ଭିତରେ ଗୋଟେ ବହୁତ ବଡ଼ ଝଡ଼ ତୋଫାନ ଆସିବାର ଅଛି, ଯାହାଫଳରେ କି ତାର ମୃତ୍ୟୁଟା ନିଶ୍ଚିତ। ସେଥିପାଇଁ ଯଦି ତାକୁ ପୋଲିସ ବାନ୍ଧିକି ନେଇଯାଇଥାନ୍ତେ, ତାହେଲେ ସିଏ ସେଇ ସମୁଦ୍ରକୁ ଯାଇପାରି ନଥାନ୍ତା। ତ ଏହା ଯେତେବେଳେ ଭକ୍ତଟି ଶୁଣେ, ଭକ୍ତଟି କହିଲେ, ହେ ପ୍ରଭୁ, ମୋ ଦେଇ ବହୁତ ବଡ଼ ଭୁଲ ହେଇଯାଇଛି, ଆପଣଙ୍କର ଯୋଜନା ତ ମୋତେ ଅଜ୍ଞାତ, ମୁଁ ତ ମନୁଷ୍ୟ ମାତ୍ର, ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ ଆଉ କେମିତି ବି ହେଲେ ସେଇ ଯୋଜନାଟାକୁ ପୁଣି ଆଉଥରେ ଠିକ୍ କରିଦିଅନ୍ତୁ। ଭଗବାନ ସେଇଠୁ କୁହନ୍ତି, ନାଇଁ, ଏ ଯୋଜନା ଆଉ କେବେ ଠିକ୍ ହେଇପାରିବ ନାହିଁ, ଯାହା ହେଇଯାଇଛି ତାକୁ ଆମେ କେବେ ଚେଞ୍ଜ କରିପାରିବା ନାହିଁ। ତ ଫ୍ରେଣ୍ଡସ୍, ଏଥିରୁ ଆମେ ଏଇଆ ବୁଝିଲେ ଯେ ଆମର ଯଦି ଭକ୍ତିର ଶକ୍ତି ଅଛି, ତାହେଲେ ଭଗବାନଙ୍କୁ ନିଶ୍ଚିତ ରୂପେ ଆମ ଭକ୍ତିର ପରୀକ୍ଷା ନେବେ। ସେତିକି ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିକି ରହିବାର ଅଛି ଆଉ ଭଗବାନଙ୍କ ଉପରେ କେବେ ହେଲେ ବି ଆସ୍ଥା ବା ଆଶା ଭରସା ତୁଟେଇବା କଥା ନୁହଁ।